अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି, ପ୍ଲିଜ ମତେ କ୍ଷମା କରିଦେ। ଝିଲି, ଝିଲି, ପ୍ଲିଜ ମତେ କ୍ଷମା କରିଦେ। ମୁଁ ତ ମୋ ରୁମ୍ରେ ଅଛି, ତାମାନେ ଏଇଟା ମୋ ଭାବନା।
Help! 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 ଝିଲି, ଝିଲି, ମତେ ଏ ଜାଗାରୁ ନେଇଯାଅ ଝିଲି।
ମୁଁ ଏବେ କ'ଣ କରିବି, କୋଉ ପଟେ ଯିବି କିଛି ବୁଝିପାରୁନି। ହେ ଗଣପତି ବାବା, ମୋତେ ପ୍ଲିଜ୍ ଟିକେ ହେଲ୍ପ କର। କୋଉ ବାଟେ ଗଲେ ଟିଙ୍ଗା ବାବୁଙ୍କ ପାଖରେ ପହଞ୍ଚିବି? ମୁଁ ସତରେ କିଛି ବୁଝିପାରୁନି। ଗଣପତି ବାବା, ପ୍ଲିଜ୍ ମୋତେ ହେଲ୍ପ କର।
ମତେ ଏ ଜାଗାରୁ ନେଇଯାଅ ଝିଲି, ଝିଲି।
ମୁଁ କୁଆଡ଼େ ଦୌଡ଼ୁଥିଲି? ସେମାନେ ଟିଙ୍ଗା ବାବୁକୁ କୋଉଠି ବାନ୍ଧିକି ରଖିଥିଲେ? ଏଇସବୁର ଅର୍ଥ ମୁଁ କ'ଣ ବୁଝିବି? ହେ ଗଣପତି ବାବା, ଏ ଝିଲି ସତରେ ବହୁତ ଜିଦିଆ ଝିଅ। ଯେପର୍ଯ୍ୟନ୍ତ ତମେ ମୋ କଥା ନ ଶୁଣିଛ, ସେ ପର୍ଯ୍ୟନ୍ତ ଏ ଝିଲି କିଛି ବି କରିବନି। ଏଇଠି ତମ ସାମ୍ନାରେ ଛିଡ଼ା ହେଇଥିବ ଆଉ ତମର ଭଜନ ବୋଲୁଥିବ। ଯେପର୍ଯ୍ୟନ୍ତ ଟିଙ୍ଗା ବାବୁଙ୍କର ପତା ମିଳିନି କି ଏ ସ୍ୱପ୍ନର କିଛି ଅର୍ଥ ମିଳିନି, ସେ ପର୍ଯ୍ୟନ୍ତ ନା ଏ ଝିଲି କିଛି ଖାଇବ ନା କିଛି ପିଇବ, କିଛି ବି କରିବନି ବାସ୍। ଏତେ ସକାଳୁ ସକାଳୁ କିଏ ଫୋନ୍ କଲା? ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ଝିଲି, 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 ମୁଁ ଥକିଗଲିଣି ଝିଲି, ମୁଁ ହାରିଗଲିଣି। ପ୍ଲିଜ୍ ମୋତେ ଏଠୁ ନେବା ପାଇଁ ଆସ ପ୍ଲିଜ୍।
ଟିଙ୍ଗାବାବୁ, ଟିଙ୍ଗାବାବୁ, ତମେ କୋଉଠି ଅଛ? ଆଉ ଏ ଫୋନ୍ କାହାର?
ଜାଣିନି ଝିଲି, ମୁଁ ଜଣଙ୍କ ପାଖରୁ ବହୁତ କଷ୍ଟରେ ମୋବାଇଲ ମାଗିଛି। ମୁଁ ଏଇଟା ଭୁବନେଶ୍ୱରରେ କେଉଁ ଗୋଟେ ଗାଁ ଏରିଆ, ଜଣଙ୍କ ପାଖରୁ ଶୁଣିଲି ଏଇଟା ବୋଧେ ବାସନ୍ତୀପୁର ଏରିଆ, ମାନେ ଜଙ୍ଗଲିଆ ରାସ୍ତା ସେଇ ପାଖରେ କେଉଁଠି, ମୁଁ ଜାଣିନି ଏକ୍ଜାକ୍ଟ ଲୋକେସନ୍ କେଉଁଠି।
ବାସନ୍ତୀପୁର ଜଙ୍ଗଲ ରାସ୍ତା, କିନ୍ତୁ ତା ଆଖପାଖରେ ତ କିଛି ବି ଥିବ ନା? ମାନେ କଣ କୁହନ୍ତି ତାକୁ, ଲ୍ୟାଣ୍ଡମାର୍କ।
ଏକ୍ଜାକ୍ଟ ଲ୍ୟାଣ୍ଡମାର୍କ ମୁଁ ଜାଣିନି ଝିଲି। ତମେ Basanti, hello hello hello
Hello hello hello, ଟିଙ୍ଗାବାବୁ, ଟିଙ୍ଗାବାବୁ, ମତେ ଶୁଣିପାରୁଛ? Hello hello.
Switch off ହେଇଗଲା।
ଏବେ ତମେ ମୋ କଥା ଶୁଣିଲ ନା ଗଣପତି ବାବା? ତାଙ୍କୁ ମୁଁ ଯାଇକି ନେଇକି ଆସିବି, ଆଉ ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ସାଙ୍ଗରେ ନ ନେଇକି ଆସିଛି ସେ ପର୍ଯ୍ୟନ୍ତ ମୁଁ ଏ ଘରେ ପାଦ ଦେବିନି।
ଝିଲି ଯଦି ଏକଥା କାହାକୁ କହିବାକୁ ଚେଷ୍ଟା ବି କରିବ ନା, ତାହେଲେ କେମିତି ବି ଆମେ ତାକୁ ଅଟେଇବାକୁ ପଡ଼ିବ।
ତାକୁ ଆମେ କେମିତି ଅଟକେଇବା?
ଝିଲିକୁ ମୁଁ ନୁହଁ, ତମେ ଅଟକେଇବ। କେମିତି ବି ହଉ ଝିଲିର ମର୍ଡର କରି ତାକୁ ସୁଇସାଇଡ୍ ପ୍ରୁଭ୍ କରିବାର ଉପାୟଟା ଚିନ୍ତା କରିନିଅ। ଆରେ କିଛି ନହେଲେ ଝିଲି ଖାଇବାରେ ବିଷ ମିଶେଇ ଦିଅ।
ମୁଁ କ'ଣ କରିବି କିଛି ବୁଝିପାରୁନି। ଏ ଝିଲି ପାଇଁ ମୋ ଆଖିରୁ ନିଦ ହଜିଗଲାଣି। ଓମି ବି ମୋତେ କିଏ ହରଡ଼ଗଣାରେ ପକେଇଲା। ଯଦି ମୁଁ ତା କଥା ନ ମାନିବି ତାହେଲେ ବି ଫସିଯିବି। ଏ ଝିଲି ଏମିତି ସକାଳୁ ସକାଳୁ ଲୁଚି ଲୁଚି କାହାକୁ କିଛି ନ କହି କୁଆଡ଼େ ଯାଉଛି? ନିଶ୍ଚୟ କିଛି ଗୋଟେ କାମ ଥିବ। ହେଲେ ମୁଁ ଏବେ କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।